ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମାମରେ। Friends, happy Sunday. ଆଜି ସଣ୍ଡେରେ ଆପଣମାନେ କ'ଣ ବନାଉଛନ୍ତି ସଣ୍ଡେ ସ୍ପେଶାଲରେ? ଆଜି ଆମର ଚିକେନ୍ ବିରିୟାନୀ ହେବ ଆଉ ଚିକେନ୍ ତରି ହେବ। ତ ଆଜି ସଣ୍ଡେ, ଆପଣମାନେ ତ ଜାଣିଛନ୍ତି ମୁଁ ସଣ୍ଡେରେ ନନଭେଜ୍ ଖାଏନି। ତ ମୋ ପାଇଁ ମୁଁ ଆଜି ବନେଇବି କଢାଇ ପନିର, ଆପଣଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଆଉ କାହିଁକିନା ମୁଁ ବନେଇ ସାରିଲା ପରେ ସବୁ ବନା ହେବ, ସେଗୁଡ଼ା ତ ସବୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଯାଉଛି ଫଟାଫଟ ବନେଇଦେବି, ତା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଚିକେନ୍ ବିରିୟାନୀ ଆପଣଙ୍କ ସହିତ ସେୟାର କରିସାରିଛି, ଆଉ କ'ଣ ସେୟାର କରିବି? ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଚାଲିଲି ଫଟାଫଟ ବନେଇବା ପାଇଁ, ଆଉ ଆପଣ ବି ଆସନ୍ତୁ।
କଢାଇ ପନିର ବନେଇବି, ସେଥିପାଇଁ ପନିର 250 ପନିରକୁ ମୁଁ କାଟି ରଖିଛି। ଆଉ ତାର ମସଲା ବନେଇବା ପାଇଁ ପିଆଜ ବଡ଼ ବଡ଼ କରି କାଟି ନେଇଛି, ସିମଲା କାଟି ନେଇଛି। ଆଉ ତାର ମସଲା ରେଡ଼ି କରିବା ପାଇଁ ରସୁଣ ଆଉ ଅଦାକୁ ମୁଁ ଛଡ଼େଇ ରଖିଛି। ଆଉ ତାପରେ ଏଇଟା ହେଲା ପିଆଜକୁ କାଟି ରଖିଛି ତା ମସଲା ବନେଇବା ପାଇଁ ଛୋଟ ଛୋଟ କରିକି। ଟମାଟୋ ଦୁଇଟାକୁ କାଟି ରଖିଛି, କଞ୍ଚା ଲଙ୍କା। ଆଉ ଶୁଖା ମସଲା ଗୁଣ୍ଡରେ ମୁଁ ରଖିଛି ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ଏ ପାନମଧୁରୀ ଗୋଟେ ଚାମଚ, ଆଉ ଶୁଖା ଲଙ୍କା ତିନିଟା। ଏଇସବୁ ମସଲା ରଖିଛି। ମୁଁ ଏବେ ପନିରକୁ ଟିକେ ପ୍ରଥମେ ଗୋଳେଇ ରଖୁଛି। ମୁଁ ପନିରକୁ ଆଗେ ଟିକେ ଭାଜି ନେବି, ଆଉ ହାଲକା ଭାଜିବି, ସେ ନରମ ରହିବ, କିନ୍ତୁ ଆପଣ ଚାହିଁଲେ ଡାଇରେକ୍ଟ ପକେଇ ପାରିବେ। ସେଥିପାଇଁ ମୁଁ ଭାଜୁଛି, ସାଧା ଭାଜିବିନି। ଅଳ୍ପ ଟିକେ ମୁଁ ହଳଦୀ ପାଉଡ଼ର ପକେଇଦେବି, ଅଳ୍ପ ଟିକେ ଲଙ୍କା ପାଉଡ଼ର, ଅଳ୍ପ ଅଳ୍ପ ଟିକେ ଲୁଣ, ଆଉ ଅଦା ରସୁଣର ପେଷ୍ଟ ଅଳ୍ପ ଟିକେ, ଅଧା ଚାମଚ ଜଷ୍ଟ। ତାକୁ ଟିକେ ମୁଁ ହାଲକା କରିକି ଗୋଳେଇ ନେଉଛି ହାତରେ। ତାପରେ ଏବେ ମୁଁ ତାକୁ ଫ୍ରାଏ କରିନେବି। ଆପଣ ଚାହିଁଲେ ମାନେ ଖାଲି ଫ୍ରାଏ କରିପାରିବେ, କିନ୍ତୁ ଟିକେ ତାର ସାଧା ସାଧା ଲାଗେ ଯେଉଁ ପନିରଟା ଟିକେ, ମୁଁ ସେଥିପାଇଁ ଟିକେ ଗୋଳେଇ ନେଉଛି ମସଲା ଟିକେ, ତା ଟେଷ୍ଟ ଟିକେ ଅଲଗା ଆସିବ ସେଥିପାଇଁ। ଏବେ ମୁଁ ଫ୍ରାଏ କରିନେଉଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୁଁ ପନିରକୁ ହାଲକା ସେ ଭାଜି ନେଉଛି। ମୁଁ ବେଶୀ ତାକୁ କଡ଼ା କରିବିନି, ଅଳ୍ପ ଭାଜି ନେବି। ଆପଣ ଚାହିଁଲେ ଯେଉଁ ସାଇଜ୍ରେ ବି କାଟିପାରିବେ। ମୁଁ ଏଇ ସାଇଜ୍ରେ କାଟିଛି ପନିରକୁ। ଏବେ ମୁଁ କାଢ଼ି ନେଉଛି, ଆଉ ବାକି ଥିବା ପନିର ତକ ମୁଁ ପକାଇ ଦେଉଛି। ଫ୍ରେଣ୍ଡସ୍, ମୋର ପନିର ତ ହେଇଗଲା। ତାପରେ ଏବେ ମୁଁ ସେଇ ତେଲରେ ଯେଉଁ ସିମଲା ଆଉ ପିଆଜକୁ ଯେଉଁ ବଡ଼ ବଡ଼ କାଟିକି ରଖିଥିଲି, ତାକୁ ହାଲକା ମୁଁ ଭାଜି ନେଉଛି, କାହିଁକିନା ସେଇଟା ମୁଁ ମସଲାରେ ଦେବି। ସେ ନରମିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆଉ ମୁଁ ତାକୁ ବେଶୀ କଡ଼ା କରିବିନି, ଅଳ୍ପ ଟିକେ ଫ୍ରାଏ କରିକି ତାକୁ ବାହାର କରିନେବି। ଏବେ ମୋର ହେଇଗଲା, ମୁଁ ତାକୁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ମୁଁ ମସଲା ରେଡ଼ି କରିବା ପାଇଁ ମୁଁ ଯେଉଁ ସବୁ ଶୁଖା ମସଲା ରଖିଛି, ତାକୁ ଟିକେ ମୁଁ ଏବେ ଭାଜି ନେବି। ସେଥିପାଇଁ ତେଲ ଦେଇଦେଲି 2 ଚାମଚ। ତାପରେ ଯେଉଁ ରସୁଣ ଆଉ ଅଦା ସବୁ ଚୋପା ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି 2ଟା ଟମାଟୋ, ତାକୁ ଦେଇଦେଲି। କଞ୍ଚା ଲଙ୍କା 2ଟା ଦେଇଦେଲି। ଆଉ ଶୁଖା ମସଲାରେ ଯେଉଁ ରଖିଥିଲି ମୁଁ ଧଣିଆ, ଜିରା ଆଉ ପାନମଧୁରୀ, ଶୁଖା ଲଙ୍କା, ତାକୁ ଦେଇକି ତା ସହିତ ଭାଜି ନେଉଛି। ଅଲଗା ମୁଁ ଭାଜିଲିନି, ମୁଁ କହିଲି ସାଙ୍ଗରେ ଭାଜି ଦେଉଛି। ଆଉ ତା ଦେହରେ ଡାଲଚିନି, ଅଳେଇଚ, ଗୋଲମରିଚ, ତାକୁ ଶୁଖା ଗରମ ମସଲା ଦେଇଦେଉଛି। ତା ସହିତ ସବୁ ମସଲା ଭାଜି ନେଉଛି। ସେ ଟିକେ ନରମିବା ପାଇଁ ତା ଦେହରେ ଟିକେ ବି ଲୁଣ ମୁଁ ପକାଇଦେଲି। ଆଉ ସେ ଟିକେ ନରମି ଗଲେ ମୁଁ ତାକୁ ବାହାର କରିନେବି ଆଉ ତାକୁ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡ, ସେ ମୋର ମାନେ ଭାଜି ହେଇଗଲାଣି, ମୁଁ ତାକୁ ଏବେ ବାହାର କରିନେଉଛି। ଆଉ ତାକୁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବି, ନହେଲେ ଉପରକୁ ଛିଟକିବ। ଫ୍ରେଣ୍ଡସ୍, ଇଏ ଥଣ୍ଡା ହେବା ଭିତରେ ମୁଁ ମସଲା ରେଡ଼ି କରିନେଉଛି। ତ ତେଲ ଗରମ ହେଇଗଲାଣି, ମୁଁ ଗୋଟା ଗରମ ମସଲା ସବୁ ଯାହା ରଖିଥିଲି ପକାଇଦେଲି।
ଆଉ କଟା ପିଆଜ ପକାଇଦେଲି। ତାକୁ ଟିକେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ହଳଦୀ ଗୋଟେ ଚାମଚ ପକାଇଦେଲି ଆଉ ଲାଲ ହେବା ପାଇଁ ଲାଲ ମିର୍ଚ ଗୋଟେ ଚାମଚ ପକାଇଦେଲି। ତାପରେ ଯେଉଁ ମସଲା ରେଡ଼ି କରିକି ରଖିଥିଲି ସବୁ ଗ୍ରାଇଣ୍ଡ କରିକି, ତାକୁ ମୁଁ ପକାଇଦେଲି ଆଉ ତାକୁ ମୁଁ କଷି ନେଉଛି। ଆଉ ବାକି ଥିବା ସବୁ ଧୋଇକି ମୁଁ ପକାଇଦେଲି, ଟିକେ ପାଣି ଦେଇଦେଲି। ଫ୍ରେଣ୍ଡସ୍, ଏବେ ଯେଉଁ କସ୍ତୁରୀ ମେଥି ତାକୁ ପକାଇଦେଲି। ଆଉ ସବୁ ମସଲାରେ ତ ମୁଁ ଅଳ୍ପ ଅଳ୍ପ ଲୁଣ ଦେଇଛି ଆଉ ଅଳ୍ପ ଟିକେ ଆଦେହରେ ଆଉ ବାକି ଲୁଣ ଦେଲି। ଆଉ ତାକୁ ମୁଁ ଘୋଡ଼େଇ ଘୋଡ଼େଇ କଷି ନେଉଛି, କାହିଁକି ନା ସେ ଉପରକୁ ଛିଟକୁଛି। ସେଥିପାଇଁ ମୁଁ ମାନେ ବାର ବାର ବି ଗୋଳଉଛି, କାହିଁକିନା ତଳେ ବି ଲାଗିଯିବ। ମସଲା ମୋର ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ, ହେଇଗଲାଣି। ଏବେ ମୁଁ ଏପଟରେ ଗରମ ପାଣି କରିକି ରଖିଥିଲି, ତାକୁ ଟିକିଏ ମାନେ ବହୁତ ଗାଢ଼ା ହେଇଯାଇଛି। ଅଳ୍ପ ମୁଁ ଆଦେହରେ ତ ବେଶୀ ପାଣି ଦେଇହେବନି, ଆଉ ଯେତିକି ଦରକାର ଝୋଳ ମୁତାବକ ପାଣି ମୁଁ ଦେଇଦେଲି ଆଉ ତାକୁ ଟିକେ ମାନେ ଗୋଳେଇ ନେଉଛି। ଏବେ ମୁଁ ଯେଉଁ ମସଲାରେ ରଖିଥିଲି, ମାନେ ପିଆଜ ଆଉ ସିମଲା ଭାଜିକି ରଖିଥିଲି, ତାକୁ ଏବେ ପକାଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ପନିର, ତାକୁ ବି ପକାଇଦେବି ଏବେ। ଆଉ ତାକୁ ମୁଁ ଭଲସେ ଗୋଳେଇ ନେଉଛି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, 2 ମିନିଟ୍ ହେଇଯାଇଛି। ଆଉ ଏବେ ମୋର କଢାଇ ପନିର ରେଡ଼ି।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ମୋର ଚିକେନ୍ ବିରିୟାନୀ। ଚିକେନ୍ ତରି
ଆଉ ଅଣ୍ଡା। ଫ୍ରେଣ୍ଡସ୍, ମୋର ଲଞ୍ଚ ତ ରେଡ଼ି ହେଇଗଲା। ଆଉ ମୋର ଦେଖନ୍ତୁ କଢାଇ ପନିର। ଫ୍ରେଣ୍ଡସ୍, ଏ କଢାଇ ପନିର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଭାତ ସହିତ ହଉ, ରୁଟି ସହିତ ହଉ, ଖାଇହେବ। ଆଉ ଆପଣ ଥରେ ନିଶ୍ଚୟ ଏମିତି ବନାନ୍ତୁ। ଆଉ ତା ସହିତ ଦହି କଚୁମ୍ବର।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପ୍ଲିଜ୍ ଲାଇକ୍ କରି କମେଣ୍ଟ କରନ୍ତୁ ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.